ଆଜି କଂଗ୍ରେସ ଦଳ ତରଫରୁ ଆପଣମାନଙ୍କୁ ଡକାଯାଇଛି। ନୂଆ ବର୍ଷରେ ଅନେକ ମିଛ କଥା କହି ବାହାଦୁରୀ ନେଉଥିବା ଗୋଟିଏ ସରକାରର ଗୋଟିଏ ଇସ୍ୟୁକୁ, ଗୋଟିଏ କଥାକୁ ଆଜି ଆମେ ଆପଣଙ୍କ ସାମ୍ନାରେ ତା'ର ପର୍ଦ୍ଦାଫାଶ କରିବୁ, ତା'ର ଖୋଲା କରିବୁ ତାକୁ। ମୋ ସାଙ୍ଗରେ ଅଛନ୍ତି ଆମର ସମସ୍ତ ଅନ୍ୟ ପ୍ରବକ୍ତାମାନେ, ମନୋରଞ୍ଜନ ଦାସ ଅଛନ୍ତି, ମନୋଜ ମହାପାତ୍ର ଅଛନ୍ତି ଏବଂ ପ୍ରଶାନ୍ତ ଶତପଥୀ ଅଛନ୍ତି। ମୁଁ ଆପଣମାନଙ୍କୁ ଯେଉଁ ପ୍ରସଙ୍ଗରେ ଡାକିଛି, ଯେଉଁ କଥାଟି କହିଲି, ସେ କଥାଟି ହେଉଛି, ଆପଣ ବୁଝିପାରୁଥିବେ, ଏବେ ଇନ୍ଦ୍ରାବତୀରେ ବା ଅପର ଇନ୍ଦ୍ରାବତୀର ଗୋଟିଏ ମେଗା ପ୍ରୋଜେକ୍ଟ ଉନ୍ମୋଚନ ଦିବସରେ ଖୁବ୍ ଜୋରରେ ଆମର ନବୀନ ବାବୁ ଏବଂ ତାଙ୍କର ମନ୍ତ୍ରୀମାନେ ଯେଉଁ ବକ୍ତବ୍ୟ ରଖିଲେ, ତାହା କେତେ ମିଛ, ଆହୁରି ମିଛ ସେ କହିବାରେ ଲାଗିଛନ୍ତି, ସେ କଥାଟା ଆପଣ ସ୍ପଷ୍ଟ ହୋଇଯାଇଥିବେ। ସେ ସ୍ପଷ୍ଟ ଆହୁରି ଟିକେ ଅଧିକ ସ୍ପଷ୍ଟ କରିବା ପାଇଁ ମୁଁ ରାଜ୍ୟବାସୀଙ୍କ ନିକଟରେ କଂଗ୍ରେସ ଦଳ ତରଫରୁ ଆଜି ସମସ୍ତ ତଥ୍ୟ ଉପସ୍ଥାପନ ରଖୁଛି ଏବଂ ଆହ୍ୱାନ କରୁଛି, ଯଦି ଆଜି ଉପସ୍ଥାପିତ ତଥ୍ୟ ଏବଂ ସରକାରଙ୍କର ଉପସ୍ଥାପିତ ତଥ୍ୟ ଭିତରେ କିଛି ଅମେଳ ଥାଏ, କାରଣ ତାଙ୍କରି ତଥ୍ୟକୁ ଆଧାର କରିକିରି ମୁଁ ଏହାକୁ ଆପଣମାନଙ୍କ ସାମ୍ନାରେ ରଖୁଛି। ସେଇଠି ଦେଖି ତାହେଲେ ମୋତେ ମୋ ସାଙ୍ଗରେ ବା ଆମ ଦଳ ପାଖରେ ପାଇଁ ନିଜେ ନବୀନ ବାବୁ ହୁଅନ୍ତୁ, କାରଣ ସେ ତ ଆସିବେ ନାହିଁ, ପ୍ରେସ୍ ସାମ୍ନାକୁ ଆସିବେ ନାହିଁ, ବା ତାଙ୍କର ଦ୍ୱାରା ପ୍ରସ୍ତୁତ ଯେକୌଣସି ସେକ୍ରେଟାରୀ ହୁଅନ୍ତୁ, କାରଣ ତ ବର୍ତ୍ତମାନ ସେକ୍ରେଟାରୀ ରାଜ ଚାଲିଛି, କାରଣ ମନ୍ତ୍ରୀମାନେ ସେଇ ପରିମାଣରେ କହିପାରୁନାହାନ୍ତି ବା କହିବାକୁ ସାହସ କରୁନାହାନ୍ତି। ଯଦି ତାଙ୍କର ତ ସେକ୍ରେଟାରୀମାନେ ଅତି ସାହସୀ ଅଛନ୍ତି, ସେକ୍ରେଟାରୀମାନଙ୍କ ଜରିଆରେ ଆର କ୍ଲାରିଫିକେସନ୍ ଦେବେ, ଏ ପ୍ରଶ୍ନ ଗୁଡ଼ିକର, ଏ କଥା ଗୁଡ଼ିକର ଉତ୍ତର ରଖିବେ। ମୁଁ ପ୍ରଥମରୁ ଗୋଟି ଗୋଟି କଥା କହିଦିଏ ଯେ କଳାହାଣ୍ଡି ଏବଂ ଭବାନୀପାଟଣାର ଏହା ନିଶ୍ଚିତ କଥା, ଆଜି ଭାରତବର୍ଷରେ ରାଜୀବ ଗାନ୍ଧୀ ଆସିଲା ପରଠାରୁ, କଂଗ୍ରେସ ନେତା ରାଜୀବ ଗାନ୍ଧୀ ଯେତେବେଳେ କଳାହାଣ୍ଡି ଆସିଥିଲେ, ମନେ ପକାଇ ଦେଉଛି ଖାଲି, ତା ପରଠାରୁ ଭାରତବର୍ଷରେ କଳାହାଣ୍ଡିର ଯେଉଁ ଚିତ୍ର, ଦାରିଦ୍ର୍ୟର ଚିତ୍ର, ପଣସପୁଞ୍ଜିର ଝିଅ ବିକ୍ରି ଚିତ୍ର କଥାଟା ଆଲୋଚିତ ହୋଇଥିବାରୁ ସେ ଆସିଥିଲେ ଏବଂ ତା ପରଠାରୁ ସୌଭାଗ୍ୟ କଳାହାଣ୍ଡିର ବଦଳିବା ଆରମ୍ଭ ହେଲା। ପ୍ରଥମ ସୌଭାଗ୍ୟ ହେଲା ଯେ ଇନ୍ଦ୍ରାବତୀ, ଯେଉଁ ଇନ୍ଦ୍ରାବତୀକୁ ନେଇକରି ଆଜି ପାର୍ଟି କହୁଛୁ, ମାନେ ଗର୍ବ ଚାଲିଛି, ବାହାଦୁରୀ ଚାଲିଛି, ସେ ଇନ୍ଦ୍ରାବତୀ ଯେଉଁ ବ୍ୟବସ୍ଥାଟି, ଯେଉଁ ଜଳସେଚନ ପ୍ରକଳ୍ପଟି 71 70 ଦଶକରେ ଆରମ୍ଭ ହୋଇଥିଲା ଏବଂ ତାହା 2000 ମସିହା ବେଳକୁ କ୍ଷମତାକୁ ଆସିଲା ବେଳକୁ ନବୀନ ବାବୁ 70 ଭାଗ ବ୍ୟବସ୍ଥା ଜଳସେଚନ 2001 ମସିହାରେ 70 ଭାଗ ଜଳସେଚନ ବ୍ୟବସ୍ଥା ମଧ୍ୟ ହେଇସାରିଥିଲା। ଇଲେକ୍ଟ୍ରିକ୍ ଉତ୍ପାଦନ ତ ହେଇସାରିଥିଲା। 90-95 ମସିହାରେ ଗୋଟେ ଦୁର୍ଘଟଣା ଘଟିଥିଲା ଇନ୍ଦ୍ରାବତୀର, ତା ସହିତ ଇଏ ସରିଥିଲା। ଏଣୁ ଆଜି ଦିନରେ ସିଏ ଯାହା ଯାହା କରିଛନ୍ତି, ଯେଉଁ ଯେଉଁ କଥା ସବୁ କହିଛନ୍ତି ବା କରୁଛନ୍ତି ବୋଲି କୁହାଯାଉଛି, ସେଗୁଡ଼ିକ ଗୋଟିଏ ଅତ୍ୟନ୍ତ ବାହାସ୍ଫୋଟ ମାରିବା ମିଥ୍ୟାଚାରର କଥା। ମୁଁ କାହିଁକି କଥା କହୁଛି, ଆପଣମାନଙ୍କୁ କେତେକ ତଥ୍ୟ ଦେଉଛି। ସାରା ଓଡ଼ିଶାର ଜଳସେଚନ ଅତିମାତ୍ରାରେ ଆଙ୍କ ସମୟରେ କମିଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କହିବେ ଜଳସେଚନ ବଢ଼ିଛି ବୋଲି ସେ କହୁଛନ୍ତି, ଆପଣ କମିଥିଲା ବୋଲି କେମିତି କହିଲେ? ସେ କହୁଛନ୍ତି ଯେ ବୋରୱେଲ୍ ଗୁଡ଼ିଏ ଖୋଳା ହେଇଛି ବୋଲିକିରି, ଆପଣ ବୋରୱେଲ୍ରେ ତ ଜଳସେଚନ ହେଇଥିବ, କମିଲା କେମିତି କହୁଛନ୍ତି ଆପଣ? ସେ କହୁଛନ୍ତି ଯେ କେନାଲ, ଆପଣ ତ ନିଜେ ଡ୍ୟାମ୍ କେନାଲ ଏସବୁ ରହିଛି। ପ୍ରଥମ କଥା ହେଲା, ତାଙ୍କର ପୁସ୍ତକ କହିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ସେ କହିଲା ଯେଉଁଟା ଥିଲା 58 ଭାଗ, 58% 2001 ମସିହାରେ ଜଳ ଧାରଣ ପ୍ରକ୍ରିୟା ଆମର ସମସ୍ତ ଡ୍ୟାମ୍ ମାନଙ୍କର, ତାହା କମି ଆସିଲା। ବର୍ତ୍ତମାନ ସିଲ୍ଟେଡ଼ ହେଇକିରି ସବୁଯାକ ଡ୍ୟାମ୍ର ଜଳଧାରଣ ପ୍ରକ୍ରିୟା କମିଲା ଏବଂ କେନାଲ ସିଷ୍ଟମରେ ମଧ୍ୟ ଜଳଧାରଣ ପ୍ରକ୍ରିୟା ଯେଉଁ ଯେଉଁ ଜାଗାରେ ସବୁ ବ୍ୟାରେଜ୍ ଥିଲା ସେଗୁଡ଼ିକ ସବୁ ମଧ୍ୟ କମିଲା। ଏହା ହେଲା ପ୍ରଥମ କଥା ତାଙ୍କ ବିଷୟରେ ମଧ୍ୟ ତାଙ୍କ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଲିଫ୍ଟ ଇରିଗେସନ୍ ପଏଣ୍ଟ ଗୁଡ଼ିକ ଆଗରୁ ହେଇଥିଲା, କଂଗ୍ରେସ ସରକାର ସମୟରେ ହେଇଥିଲା, କଂଗ୍ରେସ ବହୁ ପୂର୍ବରୁ ହେଇଥିଲା ମଧ୍ୟ। କାହିଁକି ମୁଁ ଆପଣଙ୍କୁ କହୁଛି, ଆପଣଙ୍କର କଟକ ପାଖରେ 42 ମୌଜା, 22 ମୌଜା ପାଖରେ ରିଭର ଲିଫ୍ଟ ହେଇଥିଲା, ତାର ସତ୍ତା ହିଁ ଆଜି ନାହିଁ। ବାଙ୍କିରେ ରିଭର ଲିଫ୍ଟ କରିଥିଲେ ଯୋଗେଶ ରାଉତଙ୍କ ସମୟରେ ହେଇଥିଲା, ତାର ସତ୍ତା ବି ଆଜି ନାହିଁ। ଏବଂ ପ୍ରାୟ ପାଖାପାଖି 18,000 ଲିଫ୍ଟ ପଏଣ୍ଟ ଯେଉଁ ଆଗରୁ ଥିଲା ତାହା ପୁରାପୁରି ଲୋପ ପାଇଯାଇଛି। ଆପଣ ବିଧାନସଭା ପ୍ରଶ୍ନ ତ, ମୁଁ ଏବେ କେନ୍ଦ୍ରାପଡ଼ା ଯାଇଥିଲି। କେନ୍ଦ୍ରାପଡ଼ାରେ ପୂର୍ବରୁ ଯେତେ ଗୁଡ଼ିଏ ଲିଫ୍ଟ ପଏଣ୍ଟ ହେଇଥିଲା ଆପଣଙ୍କର ତଳୁ ଆସିଥିଲା, ଅନେକ ଅକାମୀ ହେଇଛି। ତାର ମୁଖ୍ୟ କାରଣ ହେଉଛି ଲୁଣା ପାଣି ତା ତଳେ ମାଡ଼ି ଆସିଲାଣି। ଲୁଣା ପାଣି ଏପରିକି ବରିଡେରା ବେଶୀ ପର୍ଯ୍ୟନ୍ତ ତଳ ଲେୟାରରେ ମାଡ଼ି ଆସିଲାଣି। ଏଣୁ ସେ ପାଣି ଆଉ ବ୍ୟବହାର ହେଉନାହିଁ। ସମସ୍ତ ଲିଫ୍ଟ ପଏଣ୍ଟ ଅକାମୀ ହେଇଯାଇଛି। ମୁଁ ଏକଥା କହିଲା ବେଳେ ଓଡ଼ିଶାରେ ସମସ୍ତ ଚାଷୀ ୟାକୁ ଲକ୍ଷ୍ୟ କରୁଥିବେ ଏବଂ ତାଙ୍କ ଅଞ୍ଚଳରେ ଥିବା ଲିଫ୍ଟ ପଏଣ୍ଟ ଗୁଡ଼ିକ କେମିତି ଅକାମୀ ହେଇଛି ଏବଂ ବର୍ତ୍ତମାନର ଲିଫ୍ଟ ପଏଣ୍ଟ ଗୁଡ଼ିକ କେମିତି ଅନେକ ଜାଗାରେ ମିଛ ଭାବରେ ଘୋଷଣା ହେଇଛି, ଏନର୍ଜାଇଜେସନ୍ ବା ଇଲେକ୍ଟ୍ରିକ୍ ଲାଗିନାହିଁ, ତାହା ଜାଣିବେ। ଏଣୁ ସେଇ ଦୃଷ୍ଟିରୁ ଆମର ଜଳସେଚନର ପ୍ରକ୍ରିୟା ବା କଥା ବ୍ୟବସ୍ଥା ଆପଣଙ୍କର ରହିଲା 19-20 ବା ଲାଷ୍ଟ ଇୟର୍ର ତାଙ୍କରି ତଥ୍ୟ ଅନୁସାରେ ଆପଣ ଲକ୍ଷ୍ୟ କରିବେ ଯେ ଆମର ଯେଉଁ ଜଳସେଚନ ତାଙ୍କର ଯେଉଁ ଥିଲା ବୋଲିକରି କହୁଛନ୍ତି ଯେ ସେଥିରେ ମାନେ ଏସବୁ କାର୍ଯ୍ୟରେ କୃଷି ଆମର ସମସ୍ତ କୃଷି ଉପଯୋଗୀ ଜମିର ପରିମାଣ ହେଉଛି 64 ଲକ୍ଷ ହେକ୍ଟର ଆମ ରାଜ୍ୟର। ସେଥିରୁ 13-14ର ଏକ ହିସାବ ହେଇଥିଲା, ତାପରେ ଆଉ ହିସାବ ଆସୁନାହିଁ, କିନ୍ତୁ କମିଛି। ମାନେ କ'ଣ କ'ଣ ଅନୁଯାୟୀ 54 ଲକ୍ଷ ହେକ୍ଟର ଜମିର ଚାଷ ହୁଏ। ସେଥିରୁ 43 ଲକ୍ଷ ହେକ୍ଟର ଜମିରେ ଖରିଫ ଧାନ ଚାଷ ହୁଏ, ମାତ୍ର 43 ହେକ୍ଟର। ଏବେ କହିଲେଣି 41 ହେକ୍ଟର ଜମି। ଏବେ ଯେଉଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ଦେଉଛି ତାହା କହୁଛି 41, 41 ହେକ୍ଟର ଜମିରେ ଚାଷ ଜମିରେ ଲକ୍ଷ ହେକ୍ଟର ଜମିରେ ଚାଷ ହେଉଛି। ଏବଂ ପାଖାପାଖି ଗୋଟିଏ ପରିବାର ପିଛା 1 ହେକ୍ଟର ଜମି ପଡ଼ିଥାଏ। ପାଖାପାଖି ଗୋଟିଏ ପରିବାର ପିଛା 0.75 ହେକ୍ଟର, ପାଖାପାଖି 1 ହେକ୍ଟର ଜମି ପଡ଼ିଥାଏ। ସରକାରୀ ହିସାବର ଖରିଫ ଋତୁରେ 22.54 ଲକ୍ଷ ହେକ୍ଟର ଜମି, ଅର୍ଥାତ୍ ପାଖାପାଖି 33%ରୁ ଉର୍ଦ୍ଧ୍ୱ ଜମି ଚାଷ ହେଉଛି ବୋଲିକରି କୁହାଯାଉଛି ସମୁଦାୟ। ଏବଂ ସେଥିରେ ଖରିଫ ଋତୁରେ ପାଖାପାଖି 43-44% ବୋଲି କୁହାଯାଉଛି। ଏହା ବାସ୍ତବ ସତ୍ୟ ନୁହେଁ। ଯେଉଁ ବର୍ଷ 15 ଲକ୍ଷ 15 ମିଲିୟନ ମିଲିମିଟର ଆମର ବର୍ଷା, 1500 ମିଲିମିଟର ବର୍ଷା ହୁଏ, ନ୍ୟାଚୁରାଲ ହାରାହାରି ବର୍ଷା ହୁଏ, ସେଇ ବର୍ଷ ଏକଥା। ଯେଉଁ ବର୍ଷ 1450କୁ ଖସି ଆସିବ, ସେ ବର୍ଷ ଆର ମାତ୍ର 23% ଖରିଫ ଋତୁରେ ଆମେ ଜଳସେଚନ ବ୍ୟବସ୍ଥା କରିଥାଉ ହେଇଥାଏ। ଯେଉଁଥିପାଇଁ ମରୁଡ଼ି ପଡ଼ିଲା, ମରୁଡ଼ି ପଡ଼ିଲା ବୋଲି ଆପଣ ଶୁଣିଛନ୍ତି। ବର୍ଷା ଦିନେ ମରୁଡ଼ି ପଡ଼ିଲା ବୋଲି ମଧ୍ୟ ଚିତ୍କାର ହୁଏ। ଆପଣ ଲକ୍ଷ୍ୟ କରିବେ ଯେ ଏଇ ଯେଉଁ ଜମିର ପରିମାଣ ଏବଂ ଜଳସେଚନ ବ୍ୟବସ୍ଥା ଆଙ୍କ ସମୟରେ କେମିତି କମି କମି ଯାଉଛି। ଯେଉଁ ମେଜର ଇରିଗେସନ୍ ପ୍ରକଳ୍ପ ଥିଲା, ସେଥିରେ 14 ବିଲିୟନ କ୍ୟୁବିକ୍ ମିଟର ପାଣି ସଂରକ୍ଷିତ ରହୁଥିଲା, ଏହା କମିଯାଇଛି। 2 ବିଲିୟନ କ୍ୟୁବିକ୍ ମିଟର କମିଯାଇଛି। 40 ମଧ୍ୟମ ଯୋଜନାରେ 1.6 ବିଲିୟନ 63 1.63 ବିଲିୟନ କ୍ୟୁବିକ୍ ମିଟର ଜଳସେଚିତ ହେଉଥିଲା। କୁଆଁରିଆ ଫୁଆଁରିଆ ଯେଉଁଟା ମଧ୍ୟମ ଜଳସେଚନ ଅଛି, ସିଏ ସବୁ ପ୍ରାୟତଃ ଗଲାଣି, ଶୁଖିଗଲାଣି ଏବଂ ତାହା କମି ଆସିଛି ମାତ୍ର 0.75 billion cubic metre. ଅନ୍ୟାନ୍ୟରେ ମାନେ ଯେଉଁ ପୋଖରୀ ବା ସାଗର କଟା ଏସବୁରେ 0.85 billion cubic metre ଥିଲା, ତାହା ଏବେ ମଧ୍ୟ କମିଯାଇଛି, କାରଣ ଏସବୁ ଗୁଡ଼ିକ ଶୁଖିଗଲାଣି। ଏମିତି ମୋଟରେ ଜଳଧାରଣ ପ୍ରକ୍ରିୟା ତାଙ୍କର କମିଲା। ଆପଣଙ୍କୁ କହିଲା ବେଳେ ମୋର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଏବେ ବି 72%, 72% ଜଳରାଶି ବର୍ଷା ଦିନର ଜଳ, ମୌସୁମୀ ବାୟୁର ଜଳ ବୋହିଯାଉଛି, ବୋହି ଯାଉଛି। କୁଆଡ଼େ ଯାଉଛି? ସମୁଦ୍ରକୁ। ଏ କଥା ନିଜେ ମୁଖ୍ୟମନ୍ତ୍ରୀ ତାଙ୍କର ଗୃହରେ ରଖିଥିବା ରିପ୍ଲାଏରେ 2 ବର୍ଷ ତଳେ କହିଥିଲେ ଏବଂ ସେତେବେଳେ କହିଲେ ଯେ ଆମେ ଏହା ପରେ ଇଲେକ୍ସନ୍ ଆସୁଥିଲା ବୋଲି 7ଟା ଡ୍ୟାମ୍ କରିକିରି ପାଣିକି ରୋକିବୁ, 7ଟା ବ୍ୟାରେଜ୍ କରିକିରି। ଆପଣ ଆଜି ବି ଖବରକାଗଜ ଯଦି ଗୋଟାଏ ନିର୍ଦ୍ଦିଷ୍ଟ ଖବରକାଗଜରେ ବାହାରିଛି, ତାଙ୍କର କୈଫତ ବାହାରିଲା ଭଳିଆ ବାହାରିଛି ଯେ 7ଟା ଆଜି ବି ଘୋଷଣା କରୁଛନ୍ତି, କାରଣ ପଞ୍ଚାୟତ ନିର୍ବାଚନ ଆସିଲା। ମୁଁ ଆପଣମାନଙ୍କୁ ଯାହା କହୁଛି, ଆପଣ ସେଦିନ କଥା ଏବଂ ଆଜିର କଥା, ଆଜି ଦିନରେ ମଧ୍ୟ ତାକୁ ଦେଖିବେ। ଆପଣ ସରକାରଙ୍କୁ କହିଛି ବାରମ୍ବାର, ଲିଫ୍ଟ ଇରିଗେସନକୁ ଗୋଦରା କୋଡ଼େ ଯେତେ ମାଡ଼େ ସେତେ ନ୍ୟାୟରେ ଆପଣ କିଛି ବୋରୱେଲ୍ ନିଶ୍ଚୟ ଖୋଳାଯାଇଛି, ପ୍ରାଇଭେଟ୍ ଇଏରେ ପଇସା ଦିଆଯାଇଛି, ଉପା ସରକାରଙ୍କ ସମୟଠାରୁ ଖୋଳା ଚାଲିଛି। କିନ୍ତୁ ଇଏ ଯେତିକି ଖୋଳା ଯାଇଥିଲା ଲିଫ୍ଟ ପଏଣ୍ଟ ଯେତିକି ଯୋଗାଉଥିଲା ତାହା କମିଯାଇଛି। ଆପଣ ଏକଥା ଆଗରୁ କହିଛି। ଆପଣ ଏପର୍ଯ୍ୟନ୍ତ ରେଙ୍ଗାଲି ଡ୍ୟାମ୍ର ବାମ ଆଉ ଡାହାଣ କେନାଲ ସିଷ୍ଟମ୍ କମ୍ପ୍ଲିଟ୍ ହେଲା ନାହିଁ, 20 ବର୍ଷ ଶାସନ ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ, ଆଉ କେତେ ବର୍ଷ ଶାସନରେ ରହିବେ ସେ କେନାଲ ଗୁଡ଼ିକ କମ୍ପ୍ଲିଟ୍ ହେବ? କେଉଁଝରରେ ହେଉଥିବା ବୈତରଣୀ ନଦୀ ଉପରେ କାନପୁର ଜଳସେଚନ ପ୍ରକଳ୍ପ ଆଜି ପର୍ଯ୍ୟନ୍ତ 2003ରୁ ଆରମ୍ଭ ହୋଇକିରି ଆଜି ପର୍ଯ୍ୟନ୍ତ 20 ବର୍ଷ ପାଖାପାଖି ହେଇଗଲା, ମୋଟରୁ ଧାରଟାଏ ଆଗେଇଲା ନାହିଁ, ବିଶେଷ କିଛି ଆଗେଇଲା ନାହିଁ। ଡ୍ୟାମ୍ଟି ହେଇଛି, ବିଶେଷ କିଛି ଆଗେଇ ନାହିଁ। କେବେ ସୁଦ୍ଧା ଆଉ କେତେ ବର୍ଷ, 30 ବର୍ଷ ଶାସନ ସେ କଲେ ଏହା କମ୍ପ୍ଲିଟ୍ ହେବ କି 25 ବର୍ଷ ହେଲେ, ସେ ଉତ୍ତର ସେ ରାଜ୍ୟବାସୀଙ୍କ ଆଗରେ ରଖିବା ଉଚିତ। ଆଉ ମିଛ ବାରମ୍ବାର ଦୋହରେଇବାର ଆବଶ୍ୟକତା ନାହିଁ ବା ଦରକାର ପଡ଼ୁନାହିଁ। ଆପଣମାନେ ଗୋଟେ ନୟାଗଡ଼ରେ ଗୋଟେ ପ୍ରକଳ୍ପ ହେବ ବୋଲିକିରି ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କର ଯିଏ ପାର୍ଲାମେଣ୍ଟ ମେମ୍ବର ଥିଲେ ସେ ବି ଘୋଷଣା କରିଥିଲେ, ବୃତ୍ତାଙ୍ଗ ଜଳସେଚନ। 5-6 ଥର ସେଠି ବସିଥିବ ପଥର ଗୁଡ଼ାକ କେଉଁଠି କେଉଁଠି ବସିଥିବ, ଆପଣ ଯାଆନ୍ତୁ ଦେଖିବେ ସେ ବୃତ୍ତାଙ୍ଗ ଜଳସେଚନର ଇଟାଟିଏ ଯୋଡ଼ା ହେଇନାହିଁ, ବରଂ କୁଆଁରିଆ ଶୁଖିଗଲା ସିନା, ବୃତ୍ତାଙ୍ଗ ସେଠିକାର ଚାଷୀ ମୁନ୍ଦାଏ ପାଣି ପାଇଲେ ନାହିଁ। ଆପଣ ନୟାଗଡ଼ର କଥାଟା ଆପଣଙ୍କୁ କହିଲି, ଆପଣଙ୍କର ସେ ପ୍ରଶ୍ନଟି ଆପଣ ରଖିବେ। ବାରମ୍ବାର ସେ କହିଛନ୍ତି, ଆପଣ ଲକ୍ଷ୍ୟ କରୁଛନ୍ତି 2005 ମସିହାରେ ଘୋଷଣା ହେଲା, 2005-6ରୁ 5 ବର୍ଷ ଦେଲେ, 11-12 ମସିହା ଭିତରେ ଅର୍ଥାତ୍ 5 ବର୍ଷ ଭିତରେ ଆମେ କମ୍ପ୍ଲିଟ୍ କରିବୁ 35% ଜଳସେଚନ ବ୍ୟବସ୍ଥା ସାରା ବ୍ଲକରେ, 314ଟି ଯାକ ବ୍ଲକରେ ଦିଆଯିବ। ମୁଁ ଆପଣଙ୍କ ଆଗରେ ଗୋଟିଏ ତଥ୍ୟ ଆଜି ଦିନରେ ଥଉଛି, ଯେତେବେଳେ ବଡ଼ ଗର୍ବ କରିକିରି ବିକାଶ ଶିଖିବାକୁ ଆସ ତ ଓଡ଼ିଶାକୁ ଆସ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି, ଆସ ବିକାଶ ଦେଖିବ ଓଡ଼ିଶାକୁ। ଆପଣମାନଙ୍କୁ କହି ରଖେ, ନବରଙ୍ଗପୁର ଜିଲ୍ଲାର 10ଟି ଯାକ ବ୍ଲକରୁ 10ଟି ବ୍ଲକରେ ଆଜି ପର୍ଯ୍ୟନ୍ତ 27-28% ମଧ୍ୟ ଜଳସେଚନ ହୋଇପାରି ନାହିଁ। 10ଟି ଯାକ ବ୍ଲକ, 10 ବ୍ଲକରୁ 10 ବ୍ଲକରେ। ବଲାଙ୍ଗୀର ଜିଲ୍ଲାର 14ଟି ବ୍ଲକରୁ 13ଟି ବ୍ଲକରେ 12%ରୁ ଉର୍ଦ୍ଧ୍ୱ ଜଳସେଚନ ହେଇନାହିଁ ଆଜି ପର୍ଯ୍ୟନ୍ତ, ଆଜି ଯେଉଁ ସମୟରେ ମୁଁ କହୁଛି। କଳାହାଣ୍ଡି ଜିଲ୍ଲାର 13ଟି ବ୍ଲକରୁ ଏବେ ବି 10ଟିରେ, ଏବେ ବି 10ଟିରେ ନାହିଁ। ଯେଉଁ ବଡ଼ ବିକାଶର ଦିନ କହିଥିଲେ, ଏବେ ବି 10ଟିରେ ନାହିଁ। ଏଇ ଯେଉଁ ପାଣି ମଡ଼େଇଛନ୍ତି ବୋଲି କହୁଛନ୍ତି, ଆଉ 2ଟା ବ୍ଲକକୁ ଦେବେ ବୋଲିକିରି, ତାହା ଜଣାପଡ଼ିବ ଖରିଫ ଋତୁ ପରେ, ଖରିଫ ପରେ। କନ୍ଧମାଳ ଜିଲ୍ଲାର 12ଟି ବ୍ଲକରୁ 11ଟି ବ୍ଲକରେ ପାଖାପାଖି 5ରୁ 6%ର ଜଳସେଚନ ବ୍ୟବସ୍ଥା। ମୁଁ ଯାହା ଆପଣଙ୍କୁ କହୁଛି ସେ ତା'ର ଉତ୍ତର ନିଶ୍ଚୟ ମୁଖ୍ୟମନ୍ତ୍ରୀ ବା ତାଙ୍କ ଡିପାର୍ଟମେଣ୍ଟ ଦେବ। ମୟୂରଭଞ୍ଜ ଜିଲ୍ଲାର 26ଟି ବ୍ଲକରୁ 26ଟି ଜାଗାରେ ଜଳସେଚନ ବ୍ୟବସ୍ଥା 27%ରୁ ଉର୍ଦ୍ଧ୍ୱ ନାହିଁ। କେଉଁଠି 12%, କେଉଁଠି 10%, କେଉଁଠି 30%, ଏଇସବୁ ଭିତରେ ରହିକରି ସେଠି ଜଳସେଚନ ବ୍ୟବସ୍ଥା। ନୟାଗଡ଼ ଜିଲ୍ଲାରୁ 8ଟାରୁ 6ଟାରେ ନାହିଁ, କେନ୍ଦୁଝରର 13ଟାରୁ 11ଟିରେ ନାହିଁ, ମାଲକାନଗିରିର 7ଟିରୁ 6ଟିରେ ନାହିଁ, ସୁନ୍ଦରଗଡ଼ର 17ଟିରୁ 17ଟିରେ ନାହିଁ। ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 35% କରିବେ 314 ବ୍ଲକରେ, ମୁଁ ସେଇ ବ୍ଲକ ଗୁଡ଼ାକ ନାଁ ଗୁଡ଼ାକ କ'ଣ ପଢ଼ିବି? ନାଁ ପଢ଼ିବାକୁ କରି ମୋତେ ଆପଣମାନେ ପଚାରିବେ ଯଦି ନା ସମୟ ବହୁତ ଲାଗିବ। ମୁଁ କେବଳ ଗୋଟିଏ ଜିଲ୍ଲାର ନାଁ ପଢ଼ିବି, ସେ ଜିଲ୍ଲାଟି ହେଉଛି ନୂଆପଡ଼ା। ନୂଆପଡ଼ା ଜିଲ୍ଲାଟି ହେଉଛି ଆପଣଙ୍କର ଯେଉଁ କଳାହାଣ୍ଡିର ବିକାଶ ସାରା ବିଶ୍ୱକୁ ବ୍ୟାପିଲା, ସେଇ କଳାହାଣ୍ଡିର ପାଖ ରାଜ୍ୟ ହେଉଛି, ଜିଲ୍ଲା ହେଉଛି ନୂଆପଡ଼ା। ଆପଣ ଶୁଣନ୍ତୁ, ସେ ନୂଆପଡ଼ାରେ ଏପର୍ଯ୍ୟନ୍ତ ନୂଆପଡ଼ା, କୋମା, ଖଡ଼ିଆଳ, ବୋଡ଼େନ, ସିନାପାଲି ଏ ସବୁଥିରେ 10% ମଧ୍ୟ ଜଳସେଚନ ନାହିଁ, ସବୁ ଯାକ 5ଟି ଯାକ ବ୍ଲକରେ। ମୁଁ ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କର ମଧ୍ୟ ଏଜେନ୍ସି ସେଠି ଥିବେ, ଯେଉଁ ଯେଉଁ ଜାଗାକୁ ପଢ଼ିଲି, ଆପଣ ତାଙ୍କୁ ସମସ୍ତଙ୍କୁ କହିବେ ଯେ ସେ ସେଠିକାର ଏଜେନ୍ସି ଜରିଆରେ ଏଗୁଡ଼ିକ ସଂଗ୍ରହ କରିକିରି ମୋ କଥାକୁ ମିଛ ବୋଲି ପ୍ରମାଣିତ କରିବେ। କଂଗ୍ରେସର କଥା ଯାହା କହୁଛି ଜନସାଧାରଣଙ୍କୁ ତାକୁ ମିଛ ବୋଲି ପ୍ରମାଣିତ କରିବେ ଆପଣମାନଙ୍କୁ। କାରଣ ମୁଁ ଜାଣିଛି ସରକାର କଥାର କୌଣସି ଗୁରୁତ୍ୱ ଦେବେ କି ନାହିଁ ମୁଁ ଜାଣେ ନା, କିନ୍ତୁ ଆପଣମାନେ ନିଶ୍ଚୟ ମିଡ଼ିଆ ନିଶ୍ଚୟ ଦେବ। ଏବଂ ମୁଁ ଯେଉଁ ଆପଣ ଆଗ ଏଇ ଖଡ଼ିଆଳର ଏଇ ପାଞ୍ଚଟି ଯାକ ବ୍ଲକ ପାଇଁ ଆପଣମାନେ ସଚେତନ ରହିବେ, ସଚେତ ରହିବେ, ସଚେତ ରହିବେ, ଆଣିବେ ଖବର ଏବଂ ଏହାକୁ ଦେବେ ଏବଂ ମୋତେ ମଧ୍ୟ ଯାଇ ପଚାରିବେ ବା ଆମର ଯେଉଁମାନେ ଏଠି ଅଛନ୍ତି ଯେ ଆପଣ ସେଦିନ ଯାହା କହୁଥିଲେ ଆମେ ତ ଦେଖିଲୁ ସେଟା ଠିକ୍ ନୁହେଁ। ଏ ହେଲା ସେଠିକାର କଥା। ଆପଣ 2010-11ରେ ଚେକ୍ ଡ୍ୟାମ୍ ତିଆରି ହେଲା। ସବୁ ବର୍ଷ କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହେଇ ଆଜି ପର୍ଯ୍ୟନ୍ତ 4000 କୋଟି ଟଙ୍କା ଖର୍ଚ୍ଚ ହେଲାଣି, 4000 crore. I challenge this government, କେଉଁ ଚେକ୍ ଡ୍ୟାମ୍ରୁ କେଉଁ କେଉଁ ଋତୁରେ କେତେ କେତେ ପାଣି ମାଡ଼ୁଛି ସେ ଦେଖେଇବେ। ଏବଂ ମୋର ଖବର ଅନୁସାରେ 400 ହେକ୍ଟର, ଏ ଯେଉଁ ଆପଣଙ୍କର ଯେଉଁ କୁହନ୍ତି ହେକ୍ଟର ଜମି ମଧ୍ୟ ପାଣି ରବି ଫସଲକୁ ମାଡ଼େ ନାହିଁ। ଆଜି ଦିନରେ 4000 କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି ଏ ଚେକ୍ ଡ୍ୟାମ୍ରେ। ଏହାର ଉତ୍ତର କାହିଁକି କହୁଛି, ମୁଁ କେଉଁଝର ଯାଇଥିଲି, ନାଁଟି ବି କହୁଛି, କିରଣ ସାହୁ ବୋଲିକିରି ଜଣେ ସେଠିକାର ସୋସିଆଲ ୱାର୍କର ବା ସେଠିକାର ସିଟିଜେନ୍, ତାଙ୍କ ସାଙ୍ଗରେ ଯାଇଥିଲି। ଚାଷୀମାନେ କରିଥିବା ଗୋଟିଏ ଡ୍ୟାମ୍, ସେଥିରେ ପାଣି ମାଡ଼ୁଛି, ପାଣି ରହିଛି। ଇଏ କରିଥିବା ଚାରିଟି ଯାକ ଡ୍ୟାମ୍ ତାଙ୍କ ପାଖାପାଖିରେ 4 କିଲୋମିଟର, 6 କିଲୋମିଟର, 3 କିଲୋମିଟର ଦୂରରେ ଗୋଟିଏ କେଉଁଥିରେ ମୁନ୍ଦାଏ ପାଣି ନାହିଁ। ମୁଁ ନାଁଟି ବି କହିଦେଲି। ଆପଣ ଯାଇକି ଯଦି କେଉଁଝରର କୌଣସି ବନ୍ଧୁ ଥାଆନ୍ତି, ଆପଣମାନଙ୍କର ସାଥିରେ ଅଛନ୍ତି, ନିଶ୍ଚୟ ଅଛନ୍ତି, ତାଙ୍କୁ କହିବେ ସେ କିରଣ ସାହୁଙ୍କୁ କହିକିରି ସେ ସବୁଯାକ ଡ୍ୟାମ୍ର ଫଟୋ ଗୁଡ଼ିକ ଆଣିକିରି ଆପଣ ଦେଖେଇବେ। କେତେ ମିଥ୍ୟାବାଦୀ ଏ ସରକାର, କେତେ ଅସତ୍ୟ କଥା କହୁଛନ୍ତି ସରକାର। ଅବସ୍ଥା ବହୁତ ଖରାପ ହେବାରେ ଲାଗିଛି। ଏବଂ ତା ସହିତ ମୁଁ ଆପଣଙ୍କୁ ଏ ଯେଉଁ କହିଥିଲି ଆପଣଙ୍କୁ ଡିପ୍ ବୋରୱେଲ୍ ହେଇଥିଲା, KFW ସେମିତି କେମିତି ବନ୍ଦ ହେଲା, ସବୁ କହିଛି ଆପଣଙ୍କୁ। ଆପଣଙ୍କର ପଏଣ୍ଟ ଗୁଡ଼ିକ ଅଚଳ କେମିତି ହେଇଛି। ବିଜୁ କୃଷକ ବିକାଶ ଯୋଜନା ଆଉ ଗୋଟିଏ ଯୋଜନା ବିଜୁ ବାବୁଙ୍କ ନାଁରେ ବିଚରା, ତାହା ସମ୍ପୂର୍ଣ୍ଣ ଭାବରେ ଅକାମୀ। ଆପଣ ତାକୁ ପଚାରିବେ ଯେ କେତେ ଦୂର ତାଙ୍କର ଗୋଟେ ହିସାବ ଦେଉଛନ୍ତି। ମୁଁ ବି ତ ସେଠି ହିସାବ ଦେଉଛି, ସେ ବି ହିସାବ ଦେଉଛନ୍ତି କେଉଁଠି କ'ଣ। ମୁଁ ତାଙ୍କର ହିସାବ, ତାଙ୍କ ବହି 20-21 ମସିହା ଦ ଆନୁଆଲ୍ ରିପୋର୍ଟ 18-19, 19-20ର ଆନୁଆଲ୍ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କ ଆଗରେ ସେ ତଥ୍ୟ ଦେଉଛି। ମୋ ନିଜ ମନର କଥା ଯେତିକି ମୁଁ ଦେଖିଛି, ତା ସାଙ୍ଗରେ ଏକ୍ଜାମିନ୍ କରିକି ଦେଖିଛି, CAG ରିପୋର୍ଟକୁ ମିଶାଇଛି, ଏସବୁ କଥା କରିଛି। ସୋ ଏସବୁ କହିଲା ବେଳେ ମୋର